ଆନ୍ତର୍ଜାତୀୟ ନ୍ୟାୟାଳୟରେ ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। କୁଳଭୂଷଣ ଯାଦବଙ୍କୁ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ଆଇସିଜେ, ଯାହାଫଳରେ ପାକିସ୍ତାନ ପ୍ରତି ଏହା ଶକ୍ତ ଧକ୍କା ଲାଗିଛି। ଆଇସିଜେର 16 ଜଣିଆ ବେଞ୍ଚଙ୍କ ମଧ୍ୟରୁ 15 ଜଣ ଭାରତକୁ ସମର୍ଥନ କରିଥିବା ବେଳେ ଜଣେ ମାତ୍ର ପାକିସ୍ତାନକୁ ସମର୍ଥନ କରିଥିଲେ। ପାକିସ୍ତାନର ସାମରିକ କୋର୍ଟ ମାମଲାର ପୁନର୍ବିଚାର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳିକି ପାକିସ୍ତାନ ଭିଏନା ଚୁକ୍ତିନାମାକୁ ଠିକ୍ ଭାବରେ ଉଲ୍ଲେଖ କରିନଥିବା କହିଛନ୍ତି ଆଇସିଜେ। ତେବେ ଏହାର ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବୈଦେଶିକ ନୀତି ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି, ମୁଁ ନୁହେଁ କେବଳ, ଆମର ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ, ସବୁ ଭାରତୀୟ, ଯେହେତୁ ଆଜି ଗୋଟେ ଖୁସିର ବିଷୟ ରହିଛି, କାରଣ କୁଲଭୂଷଣ ଯାଦବଙ୍କର ଆଜି ଯେଉଁ ଶୁଣାଣି ହେବାର ଥିଲା ଆଇସିଜେରେ, ତାହା ଶୁଣାଣି ଆସିଛି ଏବଂ କୁହାଯାଉଛି କି ଭାରତରେ ଏହା ଗୋଟେ ବଡ଼ କୂଟନୈତିକ ବିଜୟ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରକୃତ ଟେକ୍ନିକାଲ ଜିନିଷ କ'ଣ, ଭାରତକୁ ଆଜିର ରାୟ ପରେ କ'ଣ ଫାଇଦା ମିଳିଛି?
ପ୍ରଥମ କଥା ହେଉଛି, ଭାରତ ଯେତେବେଳେ ପ୍ରଶ୍ନ ଉଠେଇଥିଲା ଯେ କୁଲଭୂଷଣ ଯାଦବକୁ ରଙ୍ଗଲି ଇରାନରୁ ଉଠାଇ ବାଲୁଚିସ୍ତାନରେ ଆରେଷ୍ଟ କରାହେଇ ତାଙ୍କୁ 3 ସପ୍ତାହ ଧରି ଇନଫର୍ମେସନ୍ ଦିଆଯାଇନଥିଲା, କନସୁଲାର ଆକ୍ସେସ୍ ଦିଆଯାଇନଥିଲା, ଦୂତାବାସ ସହିତ ଟଚ୍ ରଖାଯାଇନଥିଲା, ତାପରେ ତାଙ୍କର ଡକ୍ଟର୍ଡ ଭିଡ଼ିଓ ତିଆରି କରି ତାଙ୍କୁ ସେମାନେ ଦୋଷୀ ସାବ୍ୟସ୍ତ ବୋଲି କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାହେଇଥିଲା। ସବୁ ଭାରତ ପାକିସ୍ତାନର ମିଲିଟାରୀ କୋର୍ଟ ଦ୍ୱାରା ଯେଉଁ ଦଣ୍ଡାଦେଶ ଦିଆହେଇଥିଲା, ମୃତ୍ୟୁ ଦଣ୍ଡାଦେଶ, ୟା ଏକତରଫା ଦଣ୍ଡାଦେଶ କରାହେଇଛି, ଏଥିରେ କୁଲଭୂଷଣଙ୍କ ପକ୍ଷ ରଖାଯାଇନି। ତେଣୁ ଏଇଭଳି ଭାବରେ ଯେଉଁ ପ୍ରଶ୍ନ ଭାରତ ଉଠେଇଥିଲା, ସେ ପ୍ରଶ୍ନକୁ ଆଇସିଜେ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଦେଖି ସାରିଲା ପରେ ତାଙ୍କର ଯେଉଁ 16 ଜଣିଆ ଜଜ୍ କମିଟି ଥିଲା, ତା ଭିତରୁ ସେମାନେ ଦେଖିଲେ ଯେ ପ୍ରଥମ କଥା ହେଉଛି ଯେ ସିଏ ପାକିସ୍ତାନର କୌଣସି କାରଣ ନାହିଁ ଯେ ଆପଣ ଦୂତାବାସକୁ ସେହି ସୁଯୋଗ ଦେବେନି। ସେ ତାଙ୍କ ଦେଶର ଲୋକ ବୋଲି, ଭାରତୀୟ ବୋଲି, ସିଏ ତ ଭାରତ ମାନୁଛି, ସିଏ ବି ମାନୁଛି। ଯେତେବେଳେ ଲୋକର ଦେଶ ବିଷୟରେ ଆଇଡେଣ୍ଟିଟି ବା ସିଟିଜେନସିପ୍, ନାଗରିକତା ଯେତେବେଳେ ପ୍ରମାଣ ହେଇଗଲାଣି, ଆପଣ ଭାରତକୁ ଆକ୍ଷେପ କରୁଛନ୍ତି, ଭାରତ ଆମ ଦେଶରେ ପଶି ଆତଙ୍କବାଦ କରୁଛି। ତେଣୁ ସେତେବେଳେ ଆପଣ ଦେଶ ଜାଣି ସେ ଦେଶ ଯେତେବେଳେ ଆପ୍ରୋଚ୍ କରୁଛି, ଆପଣ କନସୁଲେଟ୍ ଆକ୍ସେସ୍ ନ ଦେବାର ଯେଉଁ କାର୍ଯ୍ୟଟା, ଆପଣ ତାହା ଦ୍ୱାରା ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରିଛନ୍ତି ବୋଲି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ସେଟା ଆଜି ଉଲ୍ଲେଖ କଲା। ପ୍ରଥମ ପଏଣ୍ଟ, ଏଟା ଭାରତ ପାଇଁ ଗୋଟେ ବିଜୟ ଯେ ଆପଣ ଯେହେତୁ ସଭ୍ୟ ରାଷ୍ଟ୍ର ଭାବରେ 1962 ମସିହାର ଭିଏନା କନଭେନସନ୍ ବା ଚୁକ୍ତିକୁ ଆପଣ ସ୍ୱାକ୍ଷର କରିଛନ୍ତି, ଲେଖିଛନ୍ତି, ସାଇନ୍ କରିଛନ୍ତି, ତାକୁ ଆପଣ ଫଲୋ କରିବା, ଅନୁସରଣ କରିବାକୁ ବାଧ୍ୟ।
ଯୋଉଟା କି ପାକିସ୍ତାନ ପୂର୍ବରୁ କରିନଥିଲା ଏବଂ ବାରମ୍ବାର ଯୋଉ କଥା କୁହାଯାଉଥିଲା କି
ଆମେ ପ୍ରାୟ 18 ଥର, ଯଦି ହିସାବ ଆମେ ଦେଖିବା, ପ୍ରାୟ 17-18 ଥର ଆମେ ଟ୍ରାଏ କରିଛୁ ଆମ ମାଗିବା ପାଇଁ ଯେ କନସୁଲେଟ୍ ଆକ୍ସେସ୍ ଦିଆଯାଉ। ପାକିସ୍ତାନ କାହିଁ କନସୁଲେଟ୍ ଆକ୍ସେସ୍ ଦେଉନଥିଲା, ତାର କାରଣ ମଧ୍ୟ ଜଣେ ଚେଷ୍ଟା କରି ଜାଣିବା ପାଇଁ। ହୁଏତ କନସୁଲେଟ୍ ଆକ୍ସେସ୍ ପାକିସ୍ତାନ କଣ କହୁଥିଲା ଯେ କୁଲଭୂଷଣ ଯାଦବକୁ ଭାରତ ବାଲୁଚିସ୍ତାନରେ ଆଉ କରାଚିରେ ଆଉ ଲାହୋରରେ ବିଭିନ୍ନ ଜାଗାରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ପାକିସ୍ତାନକୁ ପଠାଇଥିଲା ଇରାନ ବାଟ ଦେଇକରି। ଆମେ ତାଙ୍କୁ ବାଲୁଚିସ୍ତାନରୁ ଆରେଷ୍ଟ କରିଥିଲୁ ଏବଂ ଭାରତର ଦୂତାବାସ ତାଙ୍କୁ କାହିଁକି ମାଗୁଥିଲା କନସୁଲାର ଆକ୍ସେସ୍ ବା ଦୂତାବାସ ଭେଟିବା ପାଇଁ, ଯେ ସିଏ କ'ଣ କ'ଣ ଇନଫର୍ମେସନ୍ ପାକିସ୍ତାନର ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ଉପରେ ସଂଗ୍ରହ କରିଛନ୍ତି, ତାଙ୍କଠୁ ସେଇଟା ପାଇବାକୁ ଚାହୁଁଥିଲେ। ତେଣୁ ସିଏ ଯେଉଁ ଆର୍ଗୁମେଣ୍ଟଟା ଦେଲେ, ତାକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଖାରିଜ କରିଛି ଏବଂ କହିଲା ଯେ ଆପଣ ଯଦି ତଥା ସେ ଯଦି ସ୍ପାଏ ବା ଗୁପ୍ତଚର ହୋଇଥାଇ ପାଆନ୍ତି ମଧ୍ୟ, ଆପଣ 1962ର ଭିଏନା କନଭେନସନ ବା ଚୁକ୍ତିର ଉଲ୍ଲଂଘନ କରିବାର ଅଧିକାର ନାହିଁ। ଇଏ ପ୍ରଥମ କଥା, ପ୍ରଥମ ବିଜୟ ଭାରତ ପାଇଁ। ଦ୍ୱିତୀୟ କଥା କହିଲେ ଯେ ଆପଣ ଯେଉଁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି, ଭାରତ ଯେଉଁ ପ୍ରଶ୍ନ ଉଠେଇଥିଲା ଯେ ମିଲିଟାରୀ କୋର୍ଟରେ ଏକତରଫା ଭାବେ ପାକିସ୍ତାନ ସରକାର କୁଲଭୂଷଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି ଆଉ ସେଥିରେ କୁଲଭୂଷଣଙ୍କ ପକ୍ଷ ରଖାଯାଇନି। ତେଣୁ ସେ ପରିପ୍ରେକ୍ଷୀରେ ସେ କହିଲେ ଯେ ମୃତ୍ୟୁଦଣ୍ଡାଦେଶକୁ ଆପଣ ନିଶ୍ଚିତ ଭାବରେ ଖାରଜ କରନ୍ତୁ ଏବେ ଏବଂ ସେ ଯେପର୍ଯ୍ୟନ୍ତ ଏ କୋର୍ଟର ଯେଉଁ ଡିସିସନ୍ ଅଛି ତାକୁ ଇଫେକ୍ଟିଭଲି ତାକୁ ଆପଣ ରିଭ୍ୟୁ କରିବେ, ସେ ରିଭ୍ୟୁ କରିବା ପର୍ଯ୍ୟନ୍ତ ତାଙ୍କୁ ଜୀବିତ ରଖିବା ଆପଣଙ୍କୁ ଆବଶ୍ୟକ ଅଛି। ଏଇଟା ପାକିସ୍ତାନର ରେସ୍ପନ୍ସିବିଲିଟି ନାଉ କି ଏଇଟା ବର୍ତ୍ତମାନ ପାକିସ୍ତାନର ଉତ୍ତରଦାୟିତ୍ୱ ହେଲା। ଦୁଇ ନମ୍ବର, ବର୍ତ୍ତମାନ ଭାରତ ଯେଉଁ ଡର ଥିଲା ଯେ ସେମାନେ ତାଙ୍କୁ ବୋଧ ହୁଏ ଫାଶୀ ଦଣ୍ଡାଦେଶଟାକୁ କ୍ରିୟାନ୍ୱୟନ କରିନେବେ, ସେଟା ବର୍ତ୍ତମାନ ହେବ ନାହିଁ। ତିନି ନମ୍ବର ହେଲା ଯେ କନସୁଲାର ଆକ୍ସେସ୍ ଦେବା ସହିତ ସେ ସିଭିଲିଆନ କୋର୍ଟରେ, ମିଲିଟାରୀ କୋର୍ଟ ଡାଉଟ୍ ଉଠେଇଥିଲା ଭାରତ, ଯେତେ ମିଲିଟାରୀ କୋର୍ଟ ପରେ ସିଭିଲିଆନ କୋର୍ଟରେ କେସ୍ଟା ଲଢ଼ାଯିବ। ବର୍ତ୍ତମାନ ଭାରତ ପାଖରେ ଇଏ ପସିବିଲିଟି ବା ସମ୍ଭବ ରହିଲା, ସୁଯୋଗ ରହିଲା ଯେ ହରିଶ ସାଲଭେ ଯେ କେସ୍ଟି ଲଢ଼ିଛନ୍ତି କୋଉଠି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଯେଉଁ ଟିମ୍ ନେଇକରି, ସେ ଟିମ୍ ମଧ୍ୟ ଚାହିଁଲେ ଭାରତ ତରଫରୁ ଯାଦବଙ୍କୁ ପାକିସ୍ତାନର ସିଭିଲିଆନ କୋର୍ଟରେ ମଧ୍ୟ ପ୍ରତିନିଧିତ୍ୱ କରିପାରିବେ।
ତେବେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯୋଉ କନସୁଲାର ଆକ୍ସେସ୍ କଥା କହୁଛେ, ଆମର ଯୋଉ ତାଙ୍କୁ ଯୋଉ ସୁରକ୍ଷା ଦିଆଯିବ ଆମର ବୈଦେଶିକ ଯୋଉ ମନ୍ତ୍ରାଳୟ ପକ୍ଷରୁ କିମ୍ବା ଯୋଉ ଲିଗାଲି ଭାବରେ ତାଙ୍କୁ ଯୋଉ କନସୁଲାର ଆକ୍ସେସ୍ ଦିଆଯିବ, ତେବେ ଏଇଟା ଭାରତ ପକ୍ଷରୁ ଦିଆଯିବ ନା ସିଏ ସ୍ଥିର କରିବେ? ତ ଏଇଠି ପ୍ରଶ୍ନ ଗୋଟେ, କିଏ ସ୍ଥିର କରିବ ଏଇ ଜିନିଷଟା କି କନସୁଲାର ଆକ୍ସେସ୍ କିଏ ହେବ ଏବଂ କୋଉ କୋର୍ଟରେ ଯୋଉ ପରେ ପୁନର୍ବିଚାର କରାଯିବ ଏ ମାମଲାର?
ଟେକ୍ନିକାଲି ଦେଖନ୍ତୁ, ଥିଓରିଟିକାଲି ଆମେ ଦେଖିବା, ପ୍ରାକ୍ଟିକାଲି ଦେଖିବା। ଗୋଟେ ଆମେ ସିଦ୍ଧାନ୍ତ ଅନୁସାରେ ଯେ ଆପଣ ଯେତେବେଳେ ମିଲିଟାରୀ କୋର୍ଟରେ ଦଣ୍ଡାଦେଶ ହେଇଛନ୍ତି, ମିଲିଟାରୀ କୋର୍ଟ ତାର ରିଭ୍ୟୁ କରିବନି, ତାର ଅପର କୋର୍ଟ ହେଉଛି ହାଇକୋର୍ଟ କିମ୍ବା ପାକିସ୍ତାନ ସୁପ୍ରିମକୋର୍ଟ ସେ ଡିସିସନକୁ ମଧ୍ୟ ନେଇକିରି ସୋମୋଟୋ ରେକଗ୍ନିସନ କରିକିରି, ଯେହେତୁ ଇଣ୍ଟରନ୍ୟାସନାଲି ଫେମସ୍ କେସ୍, ଆଉ ତଳ କୋର୍ଟ ତାକୁ ସମାଧାନ ନ କରି ପାକିସ୍ତାନ ସର୍ବୋଚ୍ଚ କୋର୍ଟ ତାକୁ ସମାଧାନ କରିବ। ଇଏ ଗୋଟିଏ ଉପାୟ। ସେ କୋର୍ଟ ବର୍ତ୍ତମାନ କନସୁଲାର ଆକ୍ସେସ୍ ଶବ୍ଦର ଅର୍ଥ ହେଲା ଯେ ଦୂତାବାସରେ ଥିବା ଆମ୍ବାସଡର ନିଜେ ଯାଇ ଭେଟିବେ କାହାକୁ?
ଯାଦବଙ୍କୁ।
ଯାଦବଙ୍କୁ। ସେ ଯାଦବଙ୍କୁ ଭେଟିଲା ବେଳକୁ କିନ୍ତୁ ଆମର ବର୍ତ୍ତମାନ ଟେକ୍ନିକାଲିଟି ହେଉଛି, ବର୍ତ୍ତମାନ ଯାଦବ କୋଉ ପରିସ୍ଥିତିରେ ଅଛନ୍ତି, କୋଉ ମାନସିକ ସ୍ଥିତିରେ ଅଛନ୍ତି, କ'ଣ ଶାରୀରିକ ସ୍ଥିତିରେ ଅଛନ୍ତି, ତାଙ୍କ ଦ୍ୱାରା ଯୋଉ ସିଡି, ଯୋଉ ସ୍ୱୀକାରୋକ୍ତିର ସିଡି ତିଆରି କରିକି ଦିଆହେଇଥିଲା, ତାକୁ ମଧ୍ୟ ଆଇସିଜେ ରିଜେକ୍ଟ କରିଛି ଯେ ଏହା ସ୍ୱୀକାରୋକ୍ତି ନୁହେଁ।
କାରଣ ବାଧ୍ୟବାଧକତାରେ ଯୋଉ କନଫେସନ
ବାଧ୍ୟବାଧକତା ତାଙ୍କୁ କୋଉଭଳି ଭାବରେ ଟର୍ଚର କରାଯାଇଛି, କଷ୍ଟଡିରେ ରଖାଯାଇଛି, ତାଙ୍କୁ ବାଧ୍ୟ କରାଯାଇଛି ଯେ ଆପଣ ଏଇ ଜିନିଷ ନ କହିଲେ ଆପଣଙ୍କୁ ଆମେ ଆହୁରି ଟର୍ଚର କରିବୁ। ତେଣୁ ଆକ୍ଚୁଆଲି ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ଲ କହୁଛି ଯେ confession under police or confession to police is not confession. Police under ଯେତେବେଳେ କନଫେସନ କରୁଛି ବା ଫୋର୍ସ କରାହେଇଛି, ସେ କନଫେସନ, ତାକୁ କନଫେସନ ମାନାଯିବନି।
ତେବେ ସେଇ ଆଶଙ୍କାକୁ ଦୂର କରିବା ପାଇଁ ଯୋଉ ପରବର୍ତ୍ତୀ ସମୟରେ ପାକିସ୍ତାନ ସେଇଭଳି ଆଉ କିଛି ଛେଡ଼ଛାଡ଼ ନ କରୁ ତାଙ୍କ ସହିତ, କାରଣ ସେଇ ଯୋଉ କନଫେସନ ରଖୁଛନ୍ତି ତାହା ଠିକ ଭାବରେ ରଖନ୍ତୁ, ସେଇ ଆଶଙ୍କାକୁ ଦୂର କରିବା ପାଇଁ ଆଇସିଜେ ଆଜି କୋଉ ରାୟ ଦେଇଛନ୍ତି କିଭଳି?
ଦେଖନ୍ତୁ, ଆ ପାଖରେ ଭାରତ ପାଖରେ ଆହୁରି ବର୍ତ୍ତମାନ ଚାନ୍ସ କ'ଣ ରହିଲା ଯେ ବର୍ତ୍ତମାନ ଆଉ ଗୋଟେ କଥା ଆପଣ ପରିପ୍ରେକ୍ଷୀରେ ଜାଣିବା ଦରକାର ଯେ ପାକିସ୍ତାନ ବର୍ତ୍ତମାନ ଅର୍ଥନୈତିକ ଭାବେ, ସାମାଜିକ ଭାବେ, ରାଜନୈତିକ ଭାବେ, କୂଟନୈତିକ ଭାବେ ଏକ ଘରିକିଆ ପରିସ୍ଥିତିରେ ଅଛି। ଏକ। ଦୁଇ, ହାଫିଜ ସଇଦକୁ ଆଜି ଆରେଷ୍ଟ କରିବାକୁ ପଡ଼ିଲା ଇମ୍ରାନ ଖାନକୁ, କାରଣ ଜୁଲାଇ 22ରେ ଟ୍ରମ୍ପକୁ ଭେଟିବା ପାଇଁ ଯାଉଛନ୍ତି। ସେଠି ଟ୍ରମ୍ପ ସରକାର ଏବଂ ତାଙ୍କର ମିଡ଼ିଆ ପ୍ରଶ୍ନ ପଚାରିଥାନ୍ତି ଇମ୍ରାନ ଖାନକୁ ଯେ ଆପଣ ଆପଣଙ୍କ ରାଷ୍ଟ୍ରରେ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀଙ୍କୁ ଖୋଲା ଛୁଟ ଦେଇକି ଛାଡ଼ିଛନ୍ତି, ସେ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ କ'ଣ କରିଛନ୍ତି? ତେଣୁ ସେ ଆକ୍ସନଟା ତାଙ୍କୁ ନେବାର ଥିଲା ଆଜି। ତେଣୁ ପଞ୍ଜାବର କାଉଣ୍ଟର ଟେରରିଜମ ଡିପାର୍ଟମେଣ୍ଟ ତାଙ୍କୁ ଆରେଷ୍ଟ କରିଛି ଆଜି। ଏକ। ଦୁଇ ଥିଲା, Financial Action Task Force already ଗୋଟେ ଗ୍ରୀନ୍ ମାନେ ରେଡ୍ ସିଗ୍ନାଲ ଦେଇଦେଇଥିଲା ଯେ ଆପଣଙ୍କୁ ବ୍ଲାକ୍ ଲିଷ୍ଟ କରାଯିବ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆପଣଙ୍କୁ ଫଣ୍ଡ ଦେବନି। ଦୁଇ। ତିନି ନମ୍ବର ହେଲା ଯେ ଆଜି କୁଲଭୂଷଣ ଯାଦବଙ୍କ ବିଷୟରେ କ'ଣ ଭର୍ଡିକ୍ଟ ଆସିବ, ତା ପୂର୍ବରୁ ଆମେ ଗୋଟେ ଆତଙ୍କବାଦ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରୁଥିବା ରାଷ୍ଟ୍ର ବୋଲି ଆମେ ସାରା ବିଶ୍ୱକୁ ଦେଖିବାକୁ ଚାହୁଁଛୁ ଏବଂ ହାଫିଜ ସଇଦକୁ ଆରେଷ୍ଟ କରୁଛୁ।
ଗୋଟେ ନିର୍ମଳ ଛବି, ନିର୍ମଳ ଭାବମୂର୍ତ୍ତି ପ୍ରକାଶ
ଗୋଟେ ଭାବମୂର୍ତ୍ତି କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ପାକିସ୍ତାନ କାହିଁକି ଭାବମୂର୍ତ୍ତି ଚେଷ୍ଟା କରୁଛି ନା ଟ୍ରମ୍ପ ଏ ଜିନିଷଟା ବୁଝନ୍ତିନି। ଟ୍ରମ୍ପ ଭାବୁଛନ୍ତି ଯେ ଓସାମା ବିନ୍ ଲାଡେନ ଲୁଚି ବୁଲୁଥିଲା, ବୋଧେ ହାଫିଜ ସଇଦ ଲୁଚି ବୁଲୁଥିଲେ। ହାଫିଜ ସଇଦ ଜମା ଲୁଚି ବୁଲୁନଥିଲେ। ବର୍ତ୍ତମାନ ଆଜି ଟ୍ରମ୍ପ ଟ୍ୱିଟ୍ କରିଛନ୍ତି ଯେ ଦୀର୍ଘ 10 ବର୍ଷର ସର୍ଚ୍ଚ ପରେ ହାଫିଜ ସଇଦକୁ ଆରେଷ୍ଟ କରାଯାଇଛି। କୋଉଠି ଖୋଜା ହଉନଥିଲା, ସେ ସେଇଠି ଥିଲେ। ତେଣୁ ବର୍ତ୍ତମାନ ହାଫିଜ ସଇଦକୁ ବିରିୟାନୀ ଖାଇବାକୁ ଦେଇ ତାଙ୍କୁ ନମସ୍କାର କରି କୁହାହେଇଛି, ଭାଇ ସାହେବ, ଆପଣ ଏଠି ବସନ୍ତୁ, ଆପଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ କରିକି ବାହାର ଦେଶକୁ କହୁଛୁ। ତେଣୁ ପାକିସ୍ତାନ ଯୋଉ ପ୍ରକାର ମୁଖଟା କୁହନ୍ତୁ, ଯୋଉ ପ୍ରକାର ପ୍ରହେଳିକା ବା କୁହେଳିକା କୁହନ୍ତୁ ଖେଳୁଛି, ତାର ଉଦ୍ଦେଶ୍ୟ ହେଉଛି ଯେ ମୋତେ ବର୍ତ୍ତମାନ ସାରା ବିଶ୍ୱରେ ଦେଖନ୍ତୁ ଯେ ଆମେ ଗୋଟେ ରେସ୍ପନ୍ସିବୁଲ, ଦାୟିତ୍ୱବୋଧ ରାଷ୍ଟ୍ର। ତେଣୁ ଏଇ ପରିପ୍ରେକ୍ଷୀରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ନିୟମଟାକୁ ଦେଖିବାର ଅଛି। ସେମାନେ ଯାଦବକୁ ଯୋଉ ମାରିଦେବେ ବୋଲି ଆମେ ପାକିସ୍ତାନରେ ବର୍ତ୍ତମାନ ଟ୍ୱିଟରରେ ଟ୍ରେଣ୍ଡ ହେଉଛି ଯେ ଯାଦବକୁ ହ୍ୟାଙ୍ଗ କର, ସେ ଆଇସିଜେ କଥା ଶୁଣିବା ଦରକାର ନାହିଁ। ତେଣୁ ବର୍ତ୍ତମାନ କିନ୍ତୁ ପାକିସ୍ତାନ ସେଭଳି ପଦକ୍ଷେପ ନେବ ନାହିଁ।
ଆଜିର ଯୋଉ ଆଇସିଜେର ଭର୍ଡିକ୍ଟ ପରେ, ଯୋଉ ରାୟ ପରେ ପାକିସ୍ତାନ ତରଫରୁ, ପାକିସ୍ତାନ ଗଣମାଧ୍ୟମ ତରଫରୁ ଏଇ ଯୋଉ ସୂଚନା ଦିଆଯାଉଛି କି ବାରମ୍ବାର କି ଗୋଟିଏ ଯୋଉ ଦାବି ଥିଲା ଭାରତର କି କୁଲଭୂଷଣ ଯାଦବଙ୍କୁ କିଭଳି ଆଇସିଜେ ନିର୍ଦ୍ଦେଶ ଦିଅନ୍ତୁ, କୁଲଭୂଷଣ ଯାଦବଙ୍କୁ ପାକିସ୍ତାନ ଛାଡୁ ଏବଂ କୁଲଭୂଷଣ ଯାଦବଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନ ହଉ, ତେବେ ସେଇଟାକୁ ଯଦିଓ ଆଇସିଜେ ଖାରଜ କରିଛନ୍ତି, ତାକୁ ଗୋଟେ ପ୍ରମୁଖ ମୁଦ୍ଦା ନେଇଛି ପାକିସ୍ତାନ ଗଣମାଧ୍ୟମ।
ନା, ତାକୁ ଶୁଣ, ତାକୁ ଖାରଜ କରିନି କି ତାକୁ ଡିଲ୍ କରିନି। କଥା ହେଉଛି ଭାରତର ବିଭିନ୍ନ ଡିମାଣ୍ଡ ଥିଲା, ତା ଭିତରୁ ଏଇସବୁ ଡିମାଣ୍ଡ ଥିଲା, କନସୁଲାର ଆକ୍ସେସ୍ ଥିଲା, ତା ଭିତରେ ମୃତ୍ୟୁଦଣ୍ଡାଦେଶକୁ ଏକତରଫା କୁହାହେଇଥିଲା, ତାକୁ କୁହାହେଇଥିଲା ଯେ ଭିଏନା କନଭେନସନ ଉଲ୍ଲଂଘନ କରାହେଇଛି, ଏସବୁ ଜିନିଷ, ତାକୁ ଫଲ୍ସଲି ତାଙ୍କୁ ଆରେଷ୍ଟ କରାହେଇଛି, ତାଙ୍କ ଉପରେ ଯଥେଷ୍ଟ ଏଭିଡେନ୍ସ ନାହିଁ, ବିଭିନ୍ନ ପ୍ରଶ୍ନ ପଚରା ହେଇଥିଲା। ତା ଭିତରେ ମଧ୍ୟ ପ୍ରଶ୍ନ ପଚରା ହେଇଥିଲା ଯେ ଆଇସିଜେକୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଏ କେସ୍ର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏ ଜଷ୍ଟିସକୁ ଦିଅନ୍ତୁ ଏବଂ ତାଙ୍କୁ ଭାରତକୁ ଫେରାଇ ଦିଅନ୍ତୁ। ସମରାଲି ଏଇ ଜିନିଷଟା ସମୟରେ କୁହାହେଇଥିଲା ଲାଷ୍ଟରେ। ତେଣୁ ପାକିସ୍ତାନ ବର୍ତ୍ତମାନ କହୁଛି ଯେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ ଯାଦବଙ୍କୁ କହିଲା ପାକିସ୍ତାନରେ ରହିବା ପାଇଁ ଏବଂ ନିୟମକୁ ଫେସ୍ କରିବା ପାଇଁ, ଆଇନକୁ ଫେସ୍ କରିବା ପାଇଁ ଏବଂ ତାଙ୍କୁ ଭାରତକୁ ଫେରେଇ ଦେଲାନି। ତେଣୁ ଆମର ବିଜୟ ହେଲା। ତେଣୁ ପାକିସ୍ତାନ କହୁଛି ଆମର ବିଜୟ ହେଲା, ଭାରତ କହୁଛି ଆମର ବିଜୟ ହେଲା। କିନ୍ତୁ ବିଜୟ କାହା ପକ୍ଷରେ ଆମେ ଦେଖିବାକୁ ପଡ଼ିବ ଯେ 15/1 ଜଜ୍ ଯଦି ପାକିସ୍ତାନକୁ ଭିଏନା କନଭେନସନର ଉଲ୍ଲଂଘନ ପାଇଁ ଗାଳି ଦେଲେ, କହିଲେ ଏଟା କ୍ଲିୟର ଭାୟୋଲେସନ କହିଲେ, ତାହେଲେ ବିଜୟୀ କାହାର ଆପଣ ଜାଣିପାରିବେ। ତେଣୁ ଦୁଇ ପାର୍ଟି ଯେତେବେଳେ କନଫ୍ଲିକ୍ଟରେ ଥାଆନ୍ତି, ସେ ଉଭୟ ଚାହାନ୍ତି ଯେ ଆମର ବିଜୟ ହଉ। ଉଭୟ ପାର୍ଟିଙ୍କ ବିଜୟ ସମ୍ଭବ ନୁହେଁ। ତେଣୁ ଇଏ ଗୋଟେ ଷ୍ଟୋରିରେ ବିଜୟ କହୁଛନ୍ତି, ଇଏ ଗୋଟେ ଷ୍ଟୋରିରେ ବିଜୟ କହୁଛନ୍ତି। କିନ୍ତୁ ଭାରତ ପାଇଁ ବଡ଼ ବିଜୟ ଏଇଥିପାଇଁ, କାରଣ ଦେଖନ୍ତୁ, ହାଫିଜ ସଇଦକୁ ଆରେଷ୍ଟ କରିବା ପାଇଁ ଭାରତ ବହୁତ ଦିନ ହେଲା କହି ଆସୁଛି। ତେଣୁ ଏଟା ଭାରତ ପାଇଁ କୂଟନୈତିକ ବିଜୟ, କିନ୍ତୁ ସାମୟିକ କୂଟନୈତିକ ବିଜୟ। ଆମର ଉଦ୍ଦେଶ୍ୟ ହେଉଛି ଯେ ରିଟାୟାର୍ଡ ଅଫିସର ଯାଦବକୁ ଭାରତ ଫେରାଇ ଆଣିବା।
ତେବେ ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି, ହାଫିଜ ସଇଦଙ୍କୁ ଯେଉଁ ଆଜି ଗିରଫ କରିଛି ପାକିସ୍ତାନର ପଞ୍ଜାବ ପୋଲିସ ଯେଉଁ ଗିରଫ କରିଛି, ତା ପରବର୍ତ୍ତୀ ଯେଉଁ ତାଙ୍କ ଉପରେ ଯେଉଁ ମାମଲା ହେବ କିଭଳି? କାରଣ ଭାରତ ଚାହୁଁଛି କି ହାଫିଜ ସଇଦ ଆମର ଦରକାର, ଆମେ ତାକୁ ଶାସ୍ତି ଦେବୁ। କାରଣ ଭାରତରେ ଯେଉଁଭଳି ଭାବେ ବିଶୃଙ୍ଖଳା କରିଛି, ପୁଲୱାମା କଥା କୁହନ୍ତୁ, ମୁମ୍ବାଇ ଆକ୍ରମଣ କଥା କୁହନ୍ତୁ, ଏତେ ସବୁ ଯେଉଁ ବିଶୃଙ୍ଖଳା ହେଇଛି, ଭାରତ ଚାହୁଁଛି କି ପ୍ରତିଶୋଧ ହାଫିଜ ସଇଦ ଠାରୁ ଭାରତ ନିଜେ ନେବ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଯେଉଁ ଗିରଫ କରିଛି, ପରବର୍ତ୍ତୀ ମାମଲା କ'ଣ ହେବ ତାଙ୍କ ଉପରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପରବର୍ତ୍ତୀ ଭାରତ ଚାହିଁଛି ତିନିଟା ଜିନିଷ। ଭାରତକୁ ଫେରେଇ ଦିଅ, ଆମେ ତାକୁ କୋର୍ଟ ଅଫ୍ ଲରେ ଫେସ୍ କରିବୁ। ଆମ ପାଖରେ ଯଥେଷ୍ଟ ପ୍ରମାଣ ଡସିୟର ଅଛି। ସେତେବେଳେ ଚିଦାମ୍ବରମ ଥିଲେ ହୋମ ମିନିଷ୍ଟର, ଡକୁମେଣ୍ଟ ପ୍ରିପେୟାର କରିକିରି ସବୁ ରାଷ୍ଟ୍ରଙ୍କୁ ପଠାଇଥିଲା। ଭାରତ ସରକାର ସେ କାମ କରିଥିଲେ। ଏକ। ଦୁଇ ନମ୍ବର, ସେ କହୁଥିଲେ ଯେ ଆଇଦର ପାକିସ୍ତାନରେ ଗୋଟେ ନ୍ୟୁଟ୍ରାଲ ସିଭିଲିଆନ କୋର୍ଟ ତାକୁ ଟ୍ରାଏ କରୁ, ଆଉ ସେଥିରେ ଇଣ୍ଟରନ୍ୟାସନାଲ ଅବଜର୍ଭର୍ସ ରୁହନ୍ତୁ, ଆଉ ଫେୟାର ଟ୍ରାଏଲ ହେଉଛି ବୋଲି ଆମେ ଜାଣୁ। ଦୁଇ। ତିନି ନମ୍ବରରେ କହିଥିଲେ କୌଣସି ଗୋଟେ ନ୍ୟୁଟ୍ରାଲ ରାଷ୍ଟ୍ର ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା କୌଣସି ନ୍ୟୁଟ୍ରାଲ ରାଷ୍ଟ୍ର ତାକୁ ଟ୍ରାଏ କରାଯାଉ, ଯୋଉଠି ଇଣ୍ଡିଆ ଓ ପାକିସ୍ତାନ କେହି ଯିବା ଦରକାର ନାହିଁ। ତେଣୁ ଭାରତ ନିଶ୍ଚିତ ଭାବରେ ଖୁସି ହେବ ଯେ ଯଦି ପ୍ରକୃତ ଫେୟାର ଟ୍ରାଏଲ ପାକିସ୍ତାନ କରିବ। କିନ୍ତୁ ପାକିସ୍ତାନ ଫେୟାର ଟ୍ରାଏଲ କରିବାର ଚାନ୍ସ କାହିଁକି ଅଛି, କାହିଁକି କମ୍? ଏକ ଯେ ହାଫିଜ ସଇଦ କରୁଥିବା କାର୍ଯ୍ୟ ଏକୁଟିଆ କରୁନଥିଲେ, ଆର୍ମି ଆଇଏସ୍ଆଇ ର ସପୋର୍ଟରେ କରୁଥିଲେ। ବର୍ତ୍ତମାନ ଆର୍ମି ଆଉ ଆଇଏସ୍ଆଇ ସପୋର୍ଟରେ ଇମରାନ ଖାନ ପ୍ରାଇମ ମିନିଷ୍ଟର ହେଇଛନ୍ତି। ବର୍ତ୍ତମାନ ସାରା ବିଶ୍ୱରେ ପାକିସ୍ତାନ ଉପରେ ଯୋଉ ଆଙ୍ଗୁଳି ଉଠାଯାଇଛି, ପ୍ରଶ୍ନ ଉଠାଯାଇଛି, ତାକୁ ବର୍ତ୍ତମାନ ଆଇଏସ୍ଆଇ, ଆର୍ମି ଆଉ ପାକିସ୍ତାନ ଗୋଟେ ଶବ୍ଦ ୟୁଜ୍ ହେଉଛି ଟାକ୍ଟିକାଲ ରିଟ୍ରିଟ୍। ପାକିସ୍ତାନ ଆଗ୍ରେସିଭଲି ଯୋଉ ଜିନିଷ କରୁଥିଲା ଟେରୋରିଜମ, ଧୀରେ ଧୀରେ ତାକୁ ବନ୍ଦ କରିବାକୁ ଚାହିଁବ, କାରଣ ପାକିସ୍ତାନର ଅର୍ଥନୈତିକ ସ୍ଥିତି ଭୁଷୁଡ଼ିବାକୁ ଲାଗିଲାଣି। ତେଣୁ ଏ କ୍ଷେତ୍ରରେ ପାକିସ୍ତାନ ବର୍ତ୍ତମାନ କ'ଣ କରିବ? କିଛି ଇଣ୍ଟରନ୍ୟାସନାଲ ଲକୁ, ଆଇସିଜେ ହେଇଗଲା, ଇଣ୍ଟରନ୍ୟାସନାଲ ୟୁନାଇଟେଡ୍ ନେସନ ହେଇଗଲା, ଆଙ୍କୁ ଟିକେ ସମ୍ମାନ ଜଣାଇବା ପାଇଁ ବାହାରକୁ ଆସିବ। ତେଣୁ ଏ କ୍ଷେତ୍ରରେ ମୋତେ ଲାଗୁଛି ଗୋଟେ ପ୍ରହେଳିକା କରାଯାଇଛି ଆରେଷ୍ଟ କରିବା ପାଇଁ, ଆରେଷ୍ଟ କରିକି ବାହାବାଇ ନେବା ପାଇଁ ଚେଷ୍ଟା କରା।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶେଷରେ ଆଉ ଅଳ୍ପ ସମୟରେ ସରି ଆସୁଛି ସମୟ, ତେବେ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କୁଲଭୂଷଣ ଯାଦବଙ୍କ ସପକ୍ଷରେ ଆଜି ଭାରତ ସପକ୍ଷରେ ଯେଉଁ ରାୟ ଆସିଛି ଆଇସିଜେର, ତେବେ ଆମେ ଭାରତୀୟ ଭାବରେ ଆଶା କରିବା କି ଯେଉଁ ଆଶା ଆମେ ରଖିଛୁ, ଯେଉଁ ଇଚ୍ଛା ରହିଛି ସବୁ ଭାରତୀୟଙ୍କର, କୁଲଭୂଷଣ ଯାଦବ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି, ସେଇ ଆଶା ଆଗକୁ କିଭଳି ଆପଣ ଦେଖୁଛନ୍ତି? ସେଇ ଆଶା ପରିପୂର୍ଣ୍ଣ ହେବ କି?
ଦେଖନ୍ତୁ, ଆମର ଅଭିନନ୍ଦନ ବର୍ତ୍ତମାନ ଯେତେବେଳେ ତାଙ୍କ କଷ୍ଟଡିରେ ଥିଲେ, ବହୁତ କମ ସମୟ ଭିତରେ ଫେରି ଆସିବେ ବୋଲି ଆଶା କରିନଥିଲେ। ଏୟାରଫୋର୍ସ ଅଫିସିଆଲ ଯେଉଁମାନେ ବି ଥିଲେ, ସେମାନେ ବି ଆଶା କରିନଥିଲେ। ତେଣୁ ଗୋଟେ ମିରାକଲ ଭଳିଆ ସିଷ୍ଟମ ହେଲା, ଇଣ୍ଟରନ୍ୟାସନାଲ ପ୍ରେସର ପଡ଼ିଲା, ସେମାନେ ମଧ୍ୟ ଜାଣିଲେ ଯେ ମୋଦି ସରକାର ତରଫରୁ ଆକ୍ରମଣ କରିବାର ମଧ୍ୟ ଧମକ ଅଛି, ତେଣୁ ତାଙ୍କୁ ଫେରେଇ ଦେଲେ। ବର୍ତ୍ତମାନ ଆଙ୍କ କ୍ଷେତ୍ରରେ ମୋତେ ଲାଗୁନି ଆମ ଆକ୍ରମଣର ଧମକ ରହିବ, କିନ୍ତୁ ଭାରତ ବର୍ତ୍ତମାନ ତାର ଲିଗାଲ ପାୱାରଟା, ଜଷ୍ଟିସ୍ ପାଇଁ ଫାଇଟ୍ କରିବାର ପାୱାରଟା ଦେଖେଇଛି। ଆଉ ସବୁଠୁ ଭଲ ଲାଗିଲା କୋଉ ଜିନିଷ ଯେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କେବଳ ଇଏ କମାଣ୍ଡର ବା ରିଟାୟାର୍ଡ ଆର୍ମି ନାଭାଲ ଅଫିସର ଥିଲେ ବୋଲି, ଆର୍ମ ଫୋର୍ସେସ୍ ଅଫିସର ଥିଲେ, ଆଙ୍କ ପାଇଁ ଆମେ ଫାଇଟ୍ କରୁଛୁ। ପ୍ରତ୍ୟେକ ଭାରତୀୟ ଯେତେବେଳେ ଅସୁବିଧା ପରିସ୍ଥିତି ଆମେ ତା ପାଇଁ ଫାଇଟ୍ କରିବୁ।
ପ୍ରତି ଭାରତୀୟଙ୍କର ସୁରକ୍ଷା ପାଇଁ ନିହାତି ଭାବରେ ସରକାର କାମ କରିବେ। ଏବଂ ଆଜି ଯେଉଁ ଭାରତୀୟ ଯେଉଁ ବୈଦେଶିକ ମନ୍ତ୍ରାଳୟ ଯେଉଁଭଳି ଭାବେ ପ୍ରୟାସ ଜାରି ରଖିଥିଲା ଏବଂ କୁହାଯିବ କି ଯେଉଁ କୂଟନୈତିକ ବିଜୟ ହେଇଛି, ପ୍ରତି ଭାରତୀୟଙ୍କର ବିଜୟ ଏବଂ ଆଗକୁ ମଧ୍ୟ ସତ୍ୟର ଜୟ ହେବ। ତେବେ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ପରେ ମଧ୍ୟ ପ୍ରତି ଭାରତୀୟମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଇସିଜେର ରାୟ ନିହାତି ଭାବରେ ସମସ୍ତଙ୍କୁ ଖୁସି ଦେଇଛି, କାରଣ ଭାରତର ଗୋଟେ କୂଟନୈତିକ ବିଜୟ ହେଇଛି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ ଥିଲେ ବୈଦେଶିକ ନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।